ସୁସ୍ଥ ହେଲେ ଶ୍ରୀଜୀଉ, ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ପରିମାଣିକ ପରେ ଚାଲିଛି ସର୍ବସାଧାରଣ ଦର୍ଶନ। ଶ୍ରୀକ୍ଷେତ୍ର ପୁରୀରେ ଭକ୍ତଙ୍କ ଗହଳି। ଦିନ 11ଟା ପରେ ବନ୍ଦ ରହିବ ଦର୍ଶନ। ଆରମ୍ଭ ହେବ ରଥଯାତ୍ରା ନୀତିକାନ୍ତି। ଆସନ୍ତାକାଲି ପବିତ୍ର ଘୋଷଯାତ୍ରା। ପୁଲିସ ଓ ପ୍ରଶାସନର ପ୍ରସ୍ତୁତି ଶେଷ। ଟ୍ରାଫିକ୍ ଓ ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସୁରକ୍ଷା ପାଇଁ ବ୍ୟାପକ ପଦକ୍ଷେପ। ଆଜି 60 ଓ କାଲି ନିୟୋଜିତ ହେବେ 180 ପ୍ଲାଟୁନ୍ ଫୋର୍ସ। ସ୍ୱତନ୍ତ୍ର ଟ୍ରାଫିକ୍ ମୋବିଲିଟି ପ୍ଲାନ୍। ଜରୁରୀକାଳୀନ ସେବା ପାଇଁ ଗ୍ରୀନ୍ କରିଡର। ଟାଙ୍ଗିରେ 16 ନମ୍ବର ଜାତୀୟ ରାଜପଥରେ ଠିକାଦାରକୁ ଗୁଳିମାଡ଼। ଘରକୁ ଫେରୁଥିବା ବେଳେ 2 ରାଉଣ୍ଡ ଫାୟାରିଂ କରି ଦୁର୍ବୃତ୍ତ ଫେରାର। ମୃତ ଘୋଷଣା କଲେ ଡାକ୍ତର। କାରଣ ସ୍ପଷ୍ଟ। ଜଣେ ବନ୍ଧୁଙ୍କୁ ଅଟକ ରଖି ପୁଲିସର ତଦନ୍ତ। ତାତିରୁ ସାମାନ୍ୟ ଆଶ୍ୱସ୍ତି। କାଳବୈଶାଖୀ ବର୍ଷା ପରେ ପାଗରେ ପରିବର୍ତ୍ତନ। ରାଜଧାନୀରେ କୋହଲା ପାଗ। ଆଗାମୀ 3 ଘଣ୍ଟା ପାଇଁ ମୟୂରଭଞ୍ଜ, କେଉଁଝର ଓ ରାୟଗଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ପବନ ସହ ବଜ୍ରପାତ ଆଶଙ୍କା। ସତର୍କ କରାଇଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସୁଛି ମୌସୁମୀ ଋତୁ। ବିପର୍ଯ୍ୟୟ ଆସିଲେ କେମିତି ହେବ ମୁକାବିଲା? ଆଜି ସାରା ରାଜ୍ୟରେ ମକଡ୍ରିଲ୍। କିପରି ଲୋକଙ୍କୁ କରାଯିବ ସ୍ଥାନାନ୍ତର, କେତେ ପ୍ରସ୍ତୁତ ଆପାତକାଳୀନ ଉପକରଣ, ଯନ୍ତ୍ରପାତି, ପ୍ରକ୍ରିୟାକୁ କରାଯିବ ସୁନିଶ୍ଚିତ। ଗତକାଲି ହୋଇଥିଲା ଟେବୁଲ ଟପ୍ ଏକ୍ସରସାଇଜ। ନେପାଳରେ ପ୍ରକୃତିର ତାଣ୍ଡବ। ମୌସୁମୀ ବର୍ଷା ବିତ୍ପାତରେ 5 ମୃତ, 28 ନିଖୋଜ। 5 ଜିଲ୍ଲାର ହଜାର ହଜାର ଲୋକ ଜଳବନ୍ଦୀ। ତଳିଆ ଅଞ୍ଚଳରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଅବିଶ୍ରାନ୍ତ ବର୍ଷା ଯୋଗୁଁ ଜଳ ବିଦ୍ୟୁତ୍ ପ୍ରକଳ୍ପ କ୍ଷତିଗ୍ରସ୍ତ। ନଦୀରେ ଜଳସ୍ତର ବୃଦ୍ଧି। ଆଲର୍ଟରେ ରେସ୍କ୍ୟୁ ଟିମ୍। ଆହୁରି 2 ଦିନ ପ୍ରବଳ ବର୍ଷା ସମ୍ଭାବନା। ଆଜିଠୁ ଯୁକ୍ତ 3 ନାମଲେଖା ପାଇଁ ଆବେଦନ। ଜୁଲାଇ 4 ତାରିଖ ଯାଏ ସୁଯୋଗ। ଜୁଲାଇ 14ରେ ପ୍ରଥମ ମେରିଟ୍ ଲିଷ୍ଟ, 27ରେ ଦ୍ୱିତୀୟ, ଅଗଷ୍ଟ 3ରେ ଆସିବ ତୃତୀୟ ପର୍ଯ୍ୟାୟ ତାଲିକା। ସାମ୍ସ ୱେବସାଇଟ୍ରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। 2,70,000ରୁ ଅଧିକ ସିଟ୍ରେ ହେବ ଆଡମିସନ।